ଓଡ଼ିଶାରେ କାୟା ମେଲେଇ ସାରିଲେଣି ଅବୈଧ ବାଂଲାଦେଶୀମାନେ। ଯୁଆଡ଼େ ଦେଖ ସିଆଡ଼େ ଧରା ପଡ଼ୁଛନ୍ତି ମାଳ ମାଳ ବାଂଲାଦେଶୀ ପ୍ରବାସୀ। ଉପକୂଳ ଓ ପଶ୍ଚିମବଙ୍ଗ ସଂଲଗ୍ନ ଜିଲ୍ଲାମାନଙ୍କରେ ପରିସ୍ଥିତି ସଙ୍ଗୀନ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବାରୁ ଆଉ ସେଠାରେ ଯାଞ୍ଚ କଡ଼ାକଡ଼ି ହେଉଥିବାରୁ ଧରା ପଡ଼ିବା ଭୟରେ ଅନେକ ବାଂଲାଦେଶୀ ଅନୁପ୍ରବେଶକାରୀ ଏବେ ଓଡ଼ିଶା ମୁହାଁ। କିଏ ଭେଷ ବଦଳାଇ ଥଇଥାନ ହେଇସାରିଥିବା ବେଳେ ଆଉ କେହି କେହି ଲୁଚି ଯାଇଛନ୍ତି ଏଠିକାର ସମ୍ପର୍କୀୟଙ୍କ ଭିତରେ। ଏହାର କଡ଼ା ଅନୁସନ୍ଧାନ କରାଯାଇ ବିଦା କରାନଗଲେ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇପାରେ। ବଙ୍ଗଳା ନିର୍ବାଚନ ପୂର୍ବରୁ ଏହି ସଙ୍କଟ ଆହୁରି ବଢ଼ିବାର ସମ୍ଭାବନା ରହିଛି। ଓଡ଼ିଶା ପୋଲିସ ନିକଟରେ ସିକନ୍ଦର ଆଲାମ ଓରଫ ସିକୋକୁ ଗିରଫ କରିଛି, ଯିଏ ଅବୈଧ ବାଂଲାଦେଶୀ ପ୍ରବାସୀମାନଙ୍କୁ ଆଶ୍ରୟ ଦେଉଥିବା ଏକ ସଂଗଠିତ ର୍ୟାକେଟ୍ ପରିଚାଳନା କରୁଥିଲା। ଚଢ଼ାଉ ସମୟରେ ପୋଲିସ ତାଙ୍କ ଘରୁ ଅସ୍ତ୍ରଶସ୍ତ୍ର, ଖଣ୍ଡା, ଏକ ଦେଶୀ ନିର୍ମିତ ପିସ୍ତଲ ଏବଂ ଧାରୁଆ ଅସ୍ତ୍ର ବି ଜବତ କରିଛି। ଅଧିକାରୀମାନେ ଜାଣିବାକୁ ପାଇଛନ୍ତି, ସିକୋ ଡଜନ ଡଜନ ଅନୁପ୍ରବେଶକାରୀ ପ୍ରବାସୀଙ୍କୁ ଆଶ୍ରୟ ଦେଇଥିଲେ। ଜୁଲାଇ 2025ରେ ରାଜ୍ୟ ପୋଲିସ ଦ୍ୱାରା ଝାରସୁଗୁଡ଼ା ଏବଂ ଜଗତସିଂହପୁରରେ 448 ଜଣ ସନ୍ଦିଗ୍ଧ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟାଙ୍କୁ ଅଟକ ରଖାଯାଇଥିଲା। ସେହିପରି ନିକଟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନଧିକୃତ ନଦୀକୂଳିଆ ବସତିରେ ରହୁଥିବା ଜଣାପଡ଼ିବା ପରେ 18 ଜଣ ସନ୍ଦିଗ୍ଧ ବାଂଲାଦେଶୀ ନାଗରିକଙ୍କୁ ଗିରଫ କରାଯାଇଥିଲା। ଭୁବନେଶ୍ୱରରେ ଏସ୍ଟିଏଫ୍ ଜଣେ ନାବାଳକ ସମେତ 10 ଜଣ ବାଂଲାଦେଶୀଙ୍କୁ ଗିରଫ କରିଥିଲା, ଯେଉଁମାନେ ବୈଧ କାଗଜପତ୍ର ବିନା ଯାତ୍ରା କରୁଥିଲେ। ସେମାନେ ଆସାମ ଦେଇ ପ୍ରବେଶ କରିଥିବା ସନ୍ଦେହ କରାଯାଉଛି। ଜଗତସିଂହପୁରରେ ପୋଲିସ ବର୍ତ୍ତମାନ ସିକନ୍ଦର ଆଲାମଙ୍କ ସମ୍ଭାବ୍ୟ ଆତଙ୍କବାଦୀ ଲିଙ୍କ ଯାଞ୍ଚ କରୁଛି। ସିକନ୍ଦର ପ୍ରାୟ 30 ଜଣ ବାଂଲାଦେଶୀ ନାଗରିକଙ୍କୁ ବର୍ଷ ବର୍ଷ ଧରି ଅନଧିକୃତ ଘରେ ଆଶ୍ରୟ ଦେଉଥିବା ଅଭିଯୋଗ ହୋଇଛି। ତଦନ୍ତକାରୀମାନେ କହିଛନ୍ତି ଯେ ନକଲି ଆଧାର କାର୍ଡ ଏବଂ ଜନ୍ମ ପ୍ରମାଣପତ୍ର କରାଯାଇ ଏହି ପ୍ରବାସୀମାନଙ୍କୁ ବୈଧତାର ପରିଚୟ ଦିଆଯାଇଥିଲା। ଏବେ ଧରାପଡ଼ିବା ପରେ ସବୁ ପରଦା ଉଠୁଛି। ତେବେ ଆମ ରାଜ୍ୟରେ ଏପରି କେତେ ସିକନ୍ଦର ଅଛନ୍ତି ଆଉ କେତେ ଅବୈଧ ବାଂଲାଦେଶୀଙ୍କୁ ଆବରଣ ଦିଆଯାଇଛି, ସେ ନେଇ ବ୍ୟାପକ ତଦନ୍ତ ହେବା ଉଚିତ। ନଚେତ୍ ନେଡ଼ିଗୁଡ଼ କହୁଣୀକୁ ବୋହି ଯାଇପାରେ। ତେବେ ସ୍ଥାନୀୟ ରାଜସ୍ୱ ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ଭୂମିକା ବି ସନ୍ଦେହ ଭିତରେ। ଚେର ଏତେ ଭିତରକୁ ଲମ୍ବିଛି ଯେ ଚିହ୍ନଟ କରିବାରେ ସମସ୍ତେ ବିଫଳ। ମାତ୍ର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ରାଜ୍ୟରେ ପ୍ରାୟ 3738 ଅବୈଧ ବାଂଲାଦେଶୀ ବସତିକାରୀଙ୍କୁ ଚିହ୍ନଟ କରାଯାଇସାରିଛି। ତେବେ ଖାଲି ବେଙ୍ଗଲ ବିଧାନସଭା ନିର୍ବାଚନକୁ ବଳ ଦେବା ପାଇଁ ଏପରି କରାନଯାଉ, ବରଂ ଓଡ଼ିଶାର ସୁରକ୍ଷା ଦୃଷ୍ଟିରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଚିହ୍ନଟ କରି ଦେଶାନ୍ତର କରାଯାଉ, ଅନୁପ୍ରବେଶକାରୀଙ୍କ ଘର ଉପରେ ବୁଲଡୋଜର ଚଢ଼ାଇ ଭଙ୍ଗାଯାଉ, ମେରାଇନ୍ ପୋଲିସ ମଧ୍ୟ ଅଧିକ କ୍ରିୟାଶୀଳ ହେଉ। ଭବିଷ୍ୟତରେ ବାଂଲାଦେଶୀଙ୍କ ଅନୁପ୍ରବେଶ ରୋକିବା ପାଇଁ ପୋଲିସ ସହିତ ନେତା ବି ସହଯୋଗ କରନ୍ତୁ। ନଚେତ୍ ଭୋଟ ବ୍ୟାଙ୍କ ନାମରେ ଓଡ଼ିଶାରେ ବିଭୀଷିକା ପାଇଁ ନେତା ହିଁ ଦାୟୀ ରହିବେ। Bureau report, Odia news dot live.
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।